ପୋଲିସ ଗୁଳିରେ ଯୁବ ଇଂଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ମୃତ୍ୟୁ ଘଟଣାରେ 17 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। ମୃତକଙ୍କ ପରିବାରବର୍ଗକୁ 7 ଦିନ ଭିତରେ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2005 ମସିହାରେ ଯୁବ ଇଂଜିନିୟର ସୟଦ ମମତାଜ ଅଲ୍ଲୀ ଚଣ୍ଡିଖୋଲ ପାରାଦୀପ ପୋର୍ଟ ଟ୍ରଷ୍ଟ ରାସ୍ତା ପ୍ରକଳ୍ପରେ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଇଞ୍ଜିନିୟର ଭାବେ କାମ କରୁଥିଲେ। 2005 ମସିହା ନଭେମ୍ବର 28 ତାରିଖ ରାତିରେ ଏହି କମ୍ପାନୀର ଜେନସେଟ୍ ଅପରେଟରକୁ ପୋଲିସ ଉଠାଇ ନେଇଥିଲେ। ଏହାର କାରଣ ଜାଣିବା ପାଇଁ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ସହ ଅନ୍ୟମାନେ ଚକ୍ରଧରପୁର ପୋଲିସ ଆଉଟ୍ ପୋଷ୍ଟକୁ ଯାଇଥିଲେ। ତତ୍କାଳୀନ ଇନଚାର୍ଜ ମୁରଲୀଧର ସାହୁ ଗୁଳି ଚଳାଇଥିଲେ। ଏଥିରେ କଟକ ଜିଲ୍ଲା ସାଲେପୁର ଥାନା ରାୟସଙ୍ଗଡ଼ା ପଞ୍ଚାୟତ ଧୁଆଁସାହି ଗ୍ରାମର ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ଏହା ଭିତରେ 17 ବର୍ଷ ପରେ ହାଇକୋର୍ଟ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା 7 ଦିନ ଭିତରେ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପରିବାରବର୍ଗ ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାଉସୀ, ନାଁ କଣ? ମୃତ୍ୟୁବରଣ କରିଥିଲେ, ଆପଣ କଣ?
ମୋ ନାମ ହେଉଛି ନିଗାର ବେଗମ। ଆଉ ଯିଏ ଯାହାର ଡେଥ୍ ହେଇଯାଇଥିଲା, ସିଏ ହେଉଛି ମୋ ପୁଅ ବଡ଼।
କେମିତି କ'ଣ ଘଟଣା?
ମୋ ପୁଅ ଥିଲା, ମମତାଜ ମୋ ପୁଅ ଥିଲା। ଆଉ ସେ କ'ଣ, ସେମାନେ କାମ କରୁଥିଲେ, ଫିଲ୍ଡରେ କାମ କରୁଥିଲେ ମାନେ।
କୋଉ ଜାଗାରେ?
ପାରାଦୀପ ଚକ୍ରଧରପୁର। ସେଠି ସେଠିକା ଚକ୍ରଧରପୁର ଫାଣ୍ଡିର ଥାନା ଏସ୍ଆଇ ଆସିକି ତା ଡିଜେ ଅପରେଟରକୁ ତାଙ୍କର ମାଗିଲା ଡିଜେଲ ଦେବାକୁ। ସେ କିନ୍ତୁ ମନା କରିଦେଲା, କହିଲା ନାଇଁ, କମ୍ପାନୀ ଜିନିଷ ମୁଁ କେମିତି ଦେବି? ମନା କରିଦେଲା। ତାପରେ ସିଏ ତାକୁ ଉଠେଇକି ନେଇକି ଚାଲିଗଲା। ହେଲେ ଯେଠୁ ମାନେ ଆସିଲେ, ଫେରିକି ଆସିଲେ ଅଫିସକୁ, କହିଲେ। କହିଲା ପରେ ସେ ତାଙ୍କର ଯେଉଁ ଅଫିସର ମାନେ କହିଲେ, ଆଚ୍ଛା ତାହେଲେ ଆପଣ ଯାଆନ୍ତୁ, କିଛି ଏମ୍ପ୍ଲୟିକୁ ନେଇକି ତାଙ୍କୁ ମାନେ ଇଏ କରିକି ତାଙ୍କଠୁ ନେଇ ଆସନ୍ତୁ। ସେମାନେ ପୋଲିସ ଲୋକ, ଠିକଣା ନେଇ ବାଡ଼ିଆ ପିଟା କରିବେ, କ'ଣ କରିବେ। ଏମାନେ ଗଲେ। ଏମାନେ ଗଲେ ବୋଲି ସନ୍ଧ୍ୟାରେ, ରାତିରେ ଗଲେ। ଗଲେ ପହଞ୍ଚିକି ତାଙ୍କ ଭିତରେ କିଛି ବୋଧେ ଆର୍ଗୁମେଣ୍ଟ ହେଇଛି, କ'ଣ ହେଇଛି ମୁଁ ତ କହିପାରିବିନି। କିନ୍ତୁ ସେ ପୋଲିସ ଅଫିସର ଯିଏ, ସେ ଥିଲା, ପିଇକି ଥିଲା। ସେ ସେଠୁ ଭିତରକୁ ଗଲା, ଆସିଲା, ରିଭଲଭର ନେଇକି ଆସିଛି ପୁରା। ମାନେ ଆସିଲା, ସାଙ୍ଗେ ସାଙ୍ଗେ ଫାୟାର କରିଦେଲା। ମୋ ପୁଅ ସାମ୍ନାରେ ଠିଆ ହେଇଥିଲା। ତାକୁ ଦୁଇଟା ଗୁଳି ବାଜିଲା, ଗୋଟେ ଛାତିରେ, ଗୋଟେ ତଳି ପେଟରେ। ଆଉ ତାପରେ ତା ସାଇଡ଼ରେ ଗୋଟେ ତାର ଏମ୍ପ୍ଲୟି ଠିଆ ହେଇଥିଲା, ତାକୁ ବି ବାଜିଲା। କିନ୍ତୁ ସେ ତାକୁ ହସ୍ପିଟାଲ ନେଇଗଲେ, ସେ ବଞ୍ଚିଗଲା। କିନ୍ତୁ ମୋ ପୁଅର ସ୍ପଟ୍ ଡେଥ୍ ହେଇଗଲା ସେଠି। ତାପରେ ଆମକୁ ଫୋନ୍ ଆସିଲା। ଆମେ ସେତେବେଳେ ନୟାଗଡ଼ରେ ଥିଲୁ। ମୋ ବଡ଼ ଭଉଣୀର ପୁଅ ଆମେରିକାରେ ରୁହେ, ସେ ଆସିଥିଲା। ସେଥିପାଇଁ ବଡ଼ ଭଉଣୀ ଭିଣେଇ ଡକେଇଥିଲି, ଗୋଟେ ଗେଟ୍ ଟୁଗେଦର ପାଇଁ ଆମେ ଯାଇଥିଲୁ ସେଠିକି। ସେଇଠି ରାତି 4ଟାରେ ଭୋରରେ ଆମକୁ ଖବର ଆସିଲା ଯେ ଏମିତି ତମ ପୁଅକୁ ଗୁଳି ବାଜିଛି। କିନ୍ତୁ ଆମକୁ କହିଲେନି ତାଙ୍କ ଏମ୍ପ୍ଲୟି ମାନେ କେହି ତା ଡେଥ୍ ହେଇଯାଇଛି ବୋଲି। ଆମେ ସେଠୁ ଗଲୁ, ଯାଇକି ତାକୁ ଇଏ କରିଦେଲୁ, ତାକୁ ଦେଖିଲୁ। ମୋ ପୁଅକୁ ପକେଇଛନ୍ତି। ମୋ ପୁଅ ଖରାଦିନେ ବି ବ୍ଲାଙ୍କେଟ୍ ଓଢ଼ିକି ଶୁଏ ଘୋଡ଼େଇକି। ତାକୁ ଶୀତ ରାତିରେ ପକେଇ ଦେଇଛନ୍ତି ଗୋଟେ ଟିଣ ଖଟରେ। ଗୋଟେ ପ୍ୟାଣ୍ଟ ପିନ୍ଧିଛି, ଦେହଟା ପୁରା ଖୋଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ତାର ଏମିତି ଅବସ୍ଥା ହେଲା। ତାର ପୋଷ୍ଟମର୍ଟମ ହେଲା। ଜଗତସିଂହପୁର ସିଡିଏମ୍ ଥିଲେ, ସେ ମୋ ହଜବେଣ୍ଡକୁ ବି ଡାକିଲେ, କାହିଁକିନା ମୋ ହଜବେଣ୍ଡ ବି ସିଡିଏମ୍ ଥିଲେ ଏଠି ଡକ୍ଟର। ସେ ଗଲେ, ଇଏ କଲା। ମୁଁ କହିଲି, ମାନେ ମୋ ପୋଷ୍ଟମର୍ଟମ କରନି, କାଟିବ ତାକୁ। ମୋ ହଜବେଣ୍ଡ କହିଲେ, ଦେଖ, ପୋଷ୍ଟମର୍ଟମ ନ କଲେ ପୋଲିସ କେସ୍ ହେଇପାରିବନି। ପୋଷ୍ଟମର୍ଟମ ହେଲା। ତାପରେ ତାକୁ ନେଇକି ଆମ୍ବୁଲାନ୍ସ ଚାଲି ଆସିଲୁ ଘରକୁ। ତାପରେ ରିଲେଟିଭ ସବୁ ଜମା ହେଇଥିଲେ, ହେଇଗଲା, ତାର ଅନ୍ତିମ ସଂସ୍କାର ହେଇଗଲା। ଆମର ହଜ କରିବାକୁ ଯିବାର ଥିଲା। ଆମକୁ ହଜ କରିବାକୁ ଆମେ ଚାଲିଗଲୁ, କାହିଁକି ନା ନ ଯାଇଥିଲେ, ସେଠିକି ନ ଯାଇଥିଲେ ଆମେ ଶାନ୍ତି ପାଇପାରିନଥାନ୍ତୁ କି ଆମେ ବଞ୍ଚି ପାରିନଥାନ୍ତୁ। ଚାଲିଗଲୁ। ସେଠି ଫେରିଲା ପରେ ପୁଣି କିଛି ଲୋକ ଆମକୁ କହିଲେ ଯେ ପୁଅ ତ ଚାଲିଗଲା, ତମେ କମ୍ପନସେସନ୍ ଫାଇଲ୍ କର। ଠିକ୍ ଅଛି, କଲୁ 2006ରେ। 2006ରେ ଫେବୃଆରୀରେ କଲୁ, କାହିଁକିନା ଆମେ ଜାନୁଆରୀରେ ହଜରୁ ଫେରିଲୁ, 6ରେ ଫାଇଲ୍ କଲୁ, ମାନେ କେସ୍ ଫାଇଲ୍ କଲୁ। ତାପରେ ଏପର୍ଯ୍ୟନ୍ତ ନ୍ୟାୟପାଳିକା ଉପରେ ପୁରା ଭରସା ଥିଲା, ଦିନେ ନା ଦିନେ ମିଳିବ ନ୍ୟାୟ।
କେତେ ବର୍ଷ ହେଇଗଲା?
17 ବର୍ଷ ହେଇଗଲା, ବହୁତ ଲମ୍ବା ସମୟ। କିନ୍ତୁ ଯାହା ହଉ, ମୁଁ ଖୁସି ଏତିକି ଯେ ମାନ୍ୟବର ଜଜ୍ ମହୋଦୟ ବହୁତ, ମାନେ ମୁଁ ତାଙ୍କର ପଢ଼ିଛି, ଭର୍ଡିକ୍ଟଟା ପଢ଼ିଲି, ପୁରା ଫିଲ୍ ସେ କରିଛନ୍ତି, ଗୋଟେ ମାଆର କଷ୍ଟକୁ ସେ ଫିଲ୍ କରିଛନ୍ତି। ଆଉ ସେ ଯେଉଁ ରାୟ ଦେଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ବହୁତ ଗ୍ରେଟଫୁଲ୍ ତାଙ୍କ ପାଖରେ। ଆଉ ତାପରେ ମୋର ଲୟାର ଯିଏ, ସେ ବହୁତ ମାନେ ଇଏ କରିକି ଲଢ଼ିଛନ୍ତି ବୋଲି ମୁଁ ତାଙ୍କ ପାଇଁ, ସିଏ ବି ତାଙ୍କ ପାଖରେ ଗ୍ରେଟଫୁଲ୍, ମୁଁ ଜଜ୍ ମହାଦେବଙ୍କ ପାଖରେ ଗ୍ରେଟଫୁଲ୍। ମୁଁ ମୋର ନ୍ୟାୟପାଳିକା ଉପରେ, ହାଇକୋର୍ଟ ଉପରେ ମୋର ପୁରା ବିଶ୍ୱାସ ଥିଲା ଆଉ ବି ଅଛି। ନ୍ୟାୟ ମିଳିବ ତ ନିଶ୍ଚୟ ମିଳିବ। ଆଉ ଠିକ୍ ଅଛି, ଏତେ ବର୍ଷ ପରେ ଅବଶ୍ୟ ପିଲା ସାଙ୍ଗରେ ପଇସା କେବେ ବି ତୁଳନୀୟ ନୁହେଁ, କିନ୍ତୁ ଠିକ୍ ଅଛି, ଆଉ କ'ଣ କରିବା।
ସ୍ୱାଲେହା ତବସ୍ସୁମ।
ଯେ ମଲେ ଆପଣଙ୍କର କଣ?
ମମତାଜ ଅଲି ଆମ ଭାଇ ଅଛନ୍ତି, ବଡ଼ ଭାଇ।
କେତେ ବର୍ଷ?
2005ରେ ନଭେମ୍ବର 28 ମସିହାରେ ତାଙ୍କର ପୁଲିସରେ ତାଙ୍କୁ ଗୁଳି ମାରିଦେଇଥିଲା, ସେ ଚାଲି ଯାଇଛନ୍ତି। 17 ବର୍ଷ ହେଲା ଆମେ କେସ୍ ଲଢ଼ୁଥିଲୁ, ଆଜି ଆମେ କେସ୍ ଜିତି ଯାଇଛୁ, ବହୁତ ଖୁସି ଅଛୁ। ଆଉ ହାଇକୋର୍ଟରେ ଆମକୁ ଯେଉଁ ଦେଲେ ଆମକୁ ବହୁତ, ଆମେ ତାଙ୍କ ପାଇଁ ଖୁସି ଜଣାଉଛୁ ଆଉ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।